ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ଅପଡେଟ୍। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ଭଲ ଅନୁଭବ କରୁଥିବା ଡାକ୍ତର ଦେଇଛନ୍ତି ସୂଚନା। ଡାକ୍ତର କହିଛନ୍ତି, ନବୀନ ବର୍ତ୍ତମାନ ସତେଜ ଅନୁଭବ କରୁଛନ୍ତି ଏବଂ କୌଣସି ପ୍ରକାର ସମସ୍ୟା ନାହିଁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କ ଚିକିତ୍ସା ଚାଲିଛି। ଡିହାଇଡ୍ରେସନ କାରଣରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଆଉ ତାପରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନବୀନଙ୍କ ଚିକିତ୍ସା କରୁଛନ୍ତି। ଆଉ ସେପଟେ ନବୀନ ପଟ୍ଟନାୟକଙ୍କୁ ନେଇ ଦେବୀ ମିଶ୍ର ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ସକାଳେ ଆଜି ଜଳଖିଆ ଖାଇଛନ୍ତି ସେ। କେବେ ଡିସଚାର୍ଜ ହେବେ ତାହା ଡାକ୍ତର ନିଷ୍ପତ୍ତି ନେବେ।
ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ତାଙ୍କର ବି ଦେଇଛନ୍ତି, ବୁଲେଟିନ୍ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି ଏବଂ ତାଙ୍କର ଖୁବ୍ ଆନନ୍ଦର କଥା ଯେ ସେ ସୁଧାର ଆସୁଛି। ଡିସଚାର୍ଜ ହେବା କଥାଟା ଡକ୍ଟରମାନେ ଡିସାଇଡ଼୍ କରିବେ, ଡିପେଣ୍ଡିଂ ଅପନ୍ ତାଙ୍କର ବିଭିନ୍ନ ଯେଉଁ ଦିଗକୁ ନେଇକରି ସେ ହେବେ ଏବଂ ଆମେ ଆଶା କରୁଛୁ ସେ ଅତି ଶୀଘ୍ର ପୂର୍ଣ୍ଣ ସୁସ୍ଥତା ଲାଭ କରି ଫେରିବେ। ଏବଂ ଆମେ ଡକ୍ଟରଙ୍କ ସାଙ୍ଗରେ ଏବଂ ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ ଏବଂ ସେ ଅଛନ୍ତି ଏବଂ ତାଙ୍କଠୁ ସବୁ ଅବଗତ।
ନବୀନଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି, ଉନ୍ନତି ହେଉଛି, ନବୀନ ସତେଜ ଅନୁଭବ କରୁଛନ୍ତି ଏବଂ ବର୍ତ୍ତମାନ ଡାକ୍ତରଙ୍କ ନିରୀକ୍ଷଣରେ ରହିଛନ୍ତି। କୌଣସି ପ୍ରକାର ସମସ୍ୟା ବା ଅସୁବିଧା ବର୍ତ୍ତମାନ ନାହିଁ। ଆଜି ସକାଳେ ନବୀନ ଜଳଖିଆ ମଧ୍ୟ ଖାଇଛନ୍ତି। ତେଣୁ ଏଥିରୁ ବୁଝାପଡ଼ୁଛି କି ସମ୍ଭବତଃ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି, ତାଜା ଅପଡେଟ୍ ଆମେ ତାଙ୍କଠାରୁ ଜାଣିନେବା। ମହେଶ, ସ୍ୱାସ୍ଥ୍ୟ ସମ୍ପର୍କରେ କୌଣସି ବୁଲେଟିନ୍ ଦିଆଗଲାଣି କି? କେତେବେଳେ ଡିସଚାର୍ଜ ହେବେ ସେ ସମ୍ପର୍କରେ କିଛି କୁହାଯାଉଛି?
ଦେଖନ୍ତୁ, ଯଦି କୁହାଯିବ ଯେ ୟା ଭିତରେ ବିଜେଡ଼ିର ତମାମ ଯେଉଁ ବରିଷ୍ଠ ନେତା ଯେଉଁମାନେ ଯାଇଥିଲେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁକି, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇଛି। ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼େଇ ଏଭଳି ତିନି ଜଣ ବରିଷ୍ଠ ନେତା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ନବୀନ ସ୍ୱାଭାବିକ ରହିଛନ୍ତି, ସକାଳେ ଉଠିକି ବ୍ରେକଫାଷ୍ଟ କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ପୁରା ଯଦି କୁହାଯିବ ଯେ ସୁଧାର ଆସିଛି। ଏବଂ ଡିସଚାର୍ଜ କଥା ଯେତେବେଳେ କୁହାଯାଉଛି ଯେ ଡିସଚାର୍ଜ ଡାକ୍ତରୀ ଟିମ୍ ହିଁ ନିଷ୍ପତ୍ତି ନେବେ ନବୀନ କେବେ ଡିସଚାର୍ଜ ହେବେ। ହୁଏତ ଖୁବ୍ ଶୀଘ୍ର ଡିସଚାର୍ଜ ହେବା ନେଇକି ମଧ୍ୟ କୁହାଯାଉଛି, କିନ୍ତୁ ହୁଏତ ଖୁବ୍ ଶୀଘ୍ର ହୁଏତ ଆଜି ଅପରାହ୍ନରେ କିମ୍ବା ଆସନ୍ତାକାଲି ସକାଳେ ନବୀନ ଡିସଚାର୍ଜ ହେଇପାରନ୍ତି। ଏବଂ ଏଇ ଯେଉଁ ଡିସଚାର୍ଜ ନେଇକି ଡାକ୍ତରୀ ଟିମ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ଯେ ଡାକ୍ତରମାନେ ହିଁ ନିଷ୍ପତ୍ତି ନେବେ ଯେ ନବୀନ କେବେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଯିବେ। ଏବଂ ଜାଣିଥିବେ ଯେ ଡିହାଇଡ୍ରେସନ୍ ଜନିତ ସମସ୍ୟା ପାଇଁକି ନବୀନ ଗତକାଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କ୍ରିଟିକାଲ କେୟାର ମେଡ଼ିସିନ ବିଭାଗ ପକ୍ଷରୁ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ସିଏ ମଧ୍ୟ ସୁସ୍ଥ ଥିବା କଥା ହସ୍ପିଟାଲ ବୁଲେଟିନ୍ ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ୟାକୁ ଯଦି ଆପଣ ଦେଖିବେ ଯେ ନବୀନଙ୍କର ଯେଉଁ ଅସୁସ୍ଥ ହେବା ଖବର ପାଇକି ଜଣଙ୍କ ପରେ ଜଣେ ନେତା ସେମାନେ ଆସିକି ହସ୍ପିଟାଲରେ ପହଞ୍ଚୁଛନ୍ତି ଏବଂ ଡାକ୍ତରୀ ଟିମ୍ ସହିତ ଆଲୋଚନା କରୁଛନ୍ତି। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଦୀପଦାନ କରାଯାଇଥିଲା ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଆସିକି ହସ୍ପିଟାଲରେ ନବୀନଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ଯେ ଆଶୁ ଆରୋଗ୍ୟ କାମନା କରାଯାଉଛି। ଏବଂ ନିଜେ ବରିଷ୍ଠ ନେତା ମଧ୍ୟ ଦେବୀ ମିଶ୍ର ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ନବୀନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇକି ଘରକୁ ଫେରିବେ। ତେଣୁ ୟା ଭିତରେ ସମସ୍ତଙ୍କର ଯଦି ଯେଉଁ କୁହାଯିବ ଯେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବା ବେଳେ ଗତକାଲି ବି ଦେଖିଥିବେ ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କର ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଆସିକି ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଥିଲେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ଏବଂ ଅପରପକ୍ଷରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏବଂ ହସ୍ପିଟାଲ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ନବୀନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ବ୍ରେକଫାଷ୍ଟ କରୁଛନ୍ତି। ତେଣୁ ଏଇସବୁ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପରିଲକ୍ଷିତ ହେଉଛି ଏବଂ ବାକି ରହୁଛି ଯେ ଡିସଚାର୍ଜ କଥା, ଏବଂ ଡିସଚାର୍ଜ କଥା ଯେଉଁ ତାଙ୍କୁ ଚିକିତ୍ସା କରୁଥିବା ଯେଉଁ ଡାକ୍ତରୀ ଟିମ୍ ହିଁ ସେମାନେ ହିଁ ନିଷ୍ପତ୍ତି କରିବେ ଯେ କେବେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହେବେ।
ଅର୍ଥାତ୍ ଡାକ୍ତରଙ୍କ ସମ୍ପୂର୍ଣ୍ଣ ନିରୀକ୍ଷଣରେ ଅଛନ୍ତି ଏବଂ ସେମାନେ ହିଁ ନିଷ୍ପତ୍ତି ନେବେ କି ନବୀନ କେବେ ଡିସଚାର୍ଜ ହେବେ। କିନ୍ତୁ ଆଜି ଯେମିତି ସକାଳୁ ଖବର ଆସିଥିଲା, କାରଣ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଥିଲା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏବଂ ସବୁକିଛି ଠିକ୍ଠାକ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଅର୍ଥାତ୍ ସକାଳେ ଜଳଖିଆ ମଧ୍ୟ କରିଛନ୍ତି ନବୀନ, କିଛି ସମୟ ଚଲାବୁଲା କରିଛନ୍ତି, ତା ସହିତ ସତେଜ ଅନୁଭବ କରୁଛନ୍ତି। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ନବୀନ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ। ଆଉ ଏପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଛି ବିଜୁ ଜନତା ଦଳ। ଭୁବନେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଥମେ ନବୀନ ସୁସ୍ଥ ହେବା ନେଇ ମନ୍ଦିର ବାହାରେ ଅଖଣ୍ଡ ଦୀପରେ ଅଗ୍ନି ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସମସ୍ତେ ମନ୍ଦିର ଭିତରକୁ ଯାଇ ନବୀନ ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରାର୍ଥନା କରି ଫେରିଥିଲେ। ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଥିବା ଖବର ପାଇ ସମସ୍ତେ ଆତ୍ମସନ୍ତୋଷ ଲାଭ କରିବା ସହିତ ମହାପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କହିଲେ ନାହିଁ, ଆମେ ଘରେ ନ ରଖି ଆମେ ଇମିଡ଼ିଏଟଲି ଶ୍ରୀ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତିତ୍ୱ, ତାଙ୍କୁ ଆମେ ଇମିଡ଼ିଏଟଲି ସିଫ୍ଟ କରିନେବା ଆଉ ତାଙ୍କର ସବୁ ପାରାମିଟର ଠିକ୍ କରିନେବା ଆଉ ଆମ 24/7 ଆମେ ମନିଟରିଂ ଚାହୁଁଛୁ। ସୋ ସେ ଯେଉଁ ଡିମାଣ୍ଡଟାକୁ ଶ୍ରୀ ନବୀନ ପଟ୍ଟନାୟକ ମାନିଲେ। ଜେନେରାଲି ସେ ହସ୍ପିଟାଲ ଯିବାକୁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଆସିଲେ, ଟ୍ରିଟମେଣ୍ଟ ହେଇଗଲା। କାଲି ରାତିରେ ହିଁ ଯେତେବେଳେ ସେ ପୁଣି ଖାଇବା ଆରମ୍ଭ କଲେ, ଡିହାଇଡ୍ରେସନ ଇସ୍ୟୁ ସରିଗଲା, ତାଙ୍କର ଯାହା ବି ତାଙ୍କୁ ୱିକନେସ୍ ଥିଲା ସବୁ ନର୍ମାଲାଇଜ ହେଲା। ସୋଡ଼ିୟମ ଧରି ସବୁ ପାରାମିଟର ଆଜି ସକାଳ ସୁଦ୍ଧା ତ ସେ ଏନି ମୋମେଣ୍ଟ ଡିସଚାର୍ଜ ହେଇପାରିବେ। ମାନେ ଏଇ ଆଶୀର୍ବାଦଟା ଶ୍ରୀ ଲିଙ୍ଗରାଜଙ୍କର ହିଁ ଅଛି, ଶ୍ରୀ ଜଗନ୍ନାଥଙ୍କର ଅଛି ଆଉ 4.5 କୋଟି ସମସ୍ତ ବ୍ୟକ୍ତି, ସେ ସବୁ ରାଜନୀତିରୁ ଉର୍ଦ୍ଧ୍ୱ ସମସ୍ତେ ବ୍ୟସ୍ତ ଯେ ଶ୍ରୀ ନବୀନ ପଟ୍ଟନାୟକ ଯାହା ହେଲେ ବି ଆମ ଗୁରୁ, ଆମ ଓଡ଼ିଶାର ଗୁରୁ, ସେମାନେ ଠିକ୍ ରହିବା ଦରକାର, ତାଙ୍କ ଆଶୀର୍ବାଦ ମିଳିବ।